ଆମ ଜୀବନରେ କେବେ ନା କେବେ ଅସାଧାରଣ ପରିସ୍ଥିତି ନିଶ୍ଚୟ ଆସିବ। ଆଉ ଯେତେବେଳେ ଅସାଧାରଣ ପରିସ୍ଥିତି ଭିତର ଦେଇକି ଆମେ ଯିବା, ସେତେବେଳେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ସେଇ ପରିସ୍ଥିତିଟିକୁ ଆମେ ସ୍ୱୀକାର କରିବା। ଯଦି ଆମେ ପରିସ୍ଥିତିକୁ ଅଣଦେଖା କରିବା ବା ପରିସ୍ଥିତିକୁ ଅସ୍ୱୀକାର କରିବା ବା ପରିସ୍ଥିତି ପାଇଁ ନିଜକୁ ବିଚଳିତ କରିଦେବା, ତାହେଲେ ସେ ପରିସ୍ଥିତି ଆହୁରି କଷ୍ଟକର ହେବ। ତେଣୁ ଯେତେବେଳେ ମୁଁ କୌଣସି କଷ୍ଟକର ପରିସ୍ଥିତି ଭିତର ଦେଇକି ଯାଉଛି, ପ୍ରଥମ କଥା ମୋତେ ସମ୍ପୂର୍ଣ୍ଣ ଭାବରେ ମାନସିକ ସ୍ତରରେ ନିଜକୁ ବୁଝିବାକୁ ପଡ଼ିବ, ହଁ, ଏଇ ପରିସ୍ଥିତିଟା କଠିନ ପରିସ୍ଥିତି, ଏଇଟା କଷ୍ଟକର ପରିସ୍ଥିତି ଏବଂ ଏଇ ପରିସ୍ଥିତି ବହୁତ ସମୟ ଲାଗିପାରେ ଠିକ୍ ହେବାକୁ। ଏଇ ଯେଉଁ ସ୍ୱୀକାର କରିବା ଭିତରେ ଆମକୁ ଗୋଟେ ନୂତନ ରକମର ବଳ ମିଳିଯାଏ, ଆମକୁ ଆତ୍ମବିଶ୍ୱାସ ମିଳେ ଯେ ହଁ, ମୁଁ ଅଛି, ମୋ ଭିତରେ ଦମ୍ଭ ଅଛି, ଏଇଟା ଲମ୍ବା ଦୌଡ଼ର ଖେଳ, ମୁଁ ନିଶ୍ଚୟ ଜିତିପାରିବି। କିନ୍ତୁ ମୁଁ ଯଦି ଅସ୍ୱୀକାର କରିବି, ତାହେଲେ ପ୍ରତିଟି ଦିନ ଯେଉଁ ପରିସ୍ଥିତି 4 ମାସ, 6 ମାସ, 2 ବର୍ଷ ଲାଗିପାରେ, ପ୍ରତିଟି ଦିନ ମୋତେ ଏଇଟା ଜର୍ଜରିତ କରିବ, ମୋତେ କଷ୍ଟ ଦେବ। ମୁଁ ଯଦି ମୂଳରୁ କହିବି ଲାଗୁ ଯେତେ ଦିନ ଲାଗିବ, ହଁ 3 ବର୍ଷ ଲାଗିବ ତ, ଦେଖୁ ଦେଖୁ ଯଦି ସେ ପରିସ୍ଥିତିର 6 ମାସରେ ଅଳ୍ପ ସୁଧାର ହେଇଗଲା, ମୋତେ ଲାଗିବ ବାহ, ମୁଁ ତ ଜିତିଗଲି। ତେଣୁ ମୋର କହିବା କଥା ମୋର ଯୁବବନ୍ଧୁମାନଙ୍କୁ ଯେ ଜୀବନର କଠିନ ପରିସ୍ଥିତିକୁ ଆଗ ଆମେ ସ୍ୱୀକାର କରିବା, କହିବା ହଁ, ମୁଁ ଦୁଃଖ କଷ୍ଟରେ ଅଛି ଏବଂ ଏଇ ଦୁଃଖ କଷ୍ଟ ଯେତେ ଦିନ ଚାଲିବ ମୁଁ ତା ସାଙ୍ଗରେ ନିଶ୍ଚିତ ଭାବରେ ଯୁଦ୍ଧ କରିପାରିବି। ଆମେ କୋଭିଡ଼-19 ଭିତର ଦେଇକି ଆଜି ଯାଉଛେ, ବର୍ଷେ ଉପରେ ହେଇଗଲାଣି, ଆମେ ଜାଣିନୁ ଆଉ କେତେ ଦିନ ଏଟା ଚାଲିବ। ହଁ, ଦିନେ ନା ଦିନେ ନିଶ୍ଚିତ ଭାବରେ ଠିକ୍ ହେଇଯିବ। ଏଇ ଯେଉଁ କଠିନ ପରିସ୍ଥିତି ଭିତରେ ସମାଜ ଯାଉଛି, ଗୋଷ୍ଠୀ ଯାଉଛି, ସ୍କୁଲ କଲେଜ ବନ୍ଦ ହେଇଯାଉଛି, ଆମେ ଗୋଟେ ଅନିଶ୍ଚିତତା ଭିତରେ ବାନ୍ଧି ଯାଉଛେ। ଏପରି ବି ହେଉଛି ଯେ ଆମର ନିଜର ଚିହ୍ନା ଜଣା ଆତ୍ମୀୟ ପରିଚିତ କଷ୍ଟ ପାଉଛନ୍ତି, କିଏ କିଏ ଚାଲି ଯାଉଛନ୍ତି ମଧ୍ୟ। ଏଇଟା ଆମ ଭିତରେ ଗୋଟେ ବିରାଟ ବଡ଼ କଷ୍ଟ ସୃଷ୍ଟି କରୁଛି, ବାଧା ସୃଷ୍ଟି କରୁଛି, ଆମକୁ ନିରାଶ ବି ମଝିରେ ମଝିରେ କରିଦେଉଛି। କିନ୍ତୁ ଆମକୁ ଗୋଟିଏ ଜିନିଷ ଭାବିବାକୁ ପଡ଼ିବ ଯେ ମୁଁ ଆଜି ଜଣେ 15 ବର୍ଷ, 18 ବର୍ଷ, 20 ବର୍ଷର ପୁଅଟିଏ କି ଝିଅଟିଏ, ମୋତେ ଏଇ ଯେଉଁ ଜୀବନ କଷ୍ଟ ଭିତରେ, ଏତେ କଷ୍ଟ ଭିତରେ ଆଜି ନେଇକି ଯାଉଛି, ତାମାନେ ଏହାର ଗୋଟେ ବଡ଼ ଉଦ୍ଦେଶ୍ୟ ଅଛି। ମୁଁ ତ ଏଇ ପୃଥିବୀରେ 50 ବର୍ଷ, 60 ବର୍ଷ, 70 ବର୍ଷ ରହିବି ଏବଂ କେବଳ ନିଜ ପାଇଁ ନୁହଁ, ଅନ୍ୟ ସମସ୍ତଙ୍କ ପାଇଁ ମୁଁ ନିଶ୍ଚୟ କିଛି ନା କିଛି କରିବି। ଆଉ ସେଥିପାଇଁ ମୋର ଦମ୍ଭ ଦରକାର, ବଳ ଦରକାର। ଆମେ ଯେତେବେଳେ ଜିମ୍କୁ ଯାଉଛେ, ସେତେବେଳେ କ'ଣ ଆମକୁ ସୁଖ ଲାଗୁଛି? ଆମେ ଯେତେବେଳେ ଜିମ୍ରେ ଏକ୍ସରସାଇଜ୍ କରୁଛେ, ସେତେବେଳେ ଗୋଟେ ବାଧା ସାଙ୍ଗରେ ନିଜକୁ ଆମେ ସମ୍ପୃକ୍ତ କରୁଛେ, ସେ ବାଧା ଏଗେନଷ୍ଟରେ ଆମେ ଲଢ଼ୁଛେ। ତେଣୁ ଜିମ୍ଟା ଗୋଟେ ଫୁଲର ବିଛଣା ନୁହଁ। ଆମକୁ ଜିମ୍ରେ ଯେତିକି କଷ୍ଟ ହେଉଛି, ଆମେ ଯେତିକି ଝାଳ ନାଳ ହେଉଛେ, ଆମକୁ ସେତିକି ଭଲ ଲାଗୁଛି ଯେ ହଁ, ମୁଁ ଏଇ ଯେଉଁ ମେସିନ୍କୁ ନେଇକରି ମୁଁ ମୋ ଏକ୍ସରସାଇଜ୍ କରୁଛି, ସେ ମେସିନ୍କୁ ମୁଁ ଜିଣୁଛି। ପ୍ରତିଟି ମୁହୂର୍ତ୍ତ ମୋର ଯେତିକି ଝାଳ ବୋହିବା କଥା ବହୁ। କଷ୍ଟ ପରିସ୍ଥିତି ଜୀବନର ଗୋଟେ ଜିମ୍ ପରି। ଆମେ ଯେଉଁ କଷ୍ଟ ପରିସ୍ଥିତି ଭିତରେ ଯାଉଛେ, ସେଟା ଆମକୁ ଗୋଟିଏ ଆଗର ଭବିଷ୍ୟତ ପାଇଁ ତିଆରି କରୁଛି। ଏଇ ଚିନ୍ତାଧାରା ଯେତେବେଳେ ଆମେ ମନକୁ ଆଣିବା, ସେତେବେଳେ ହଠାତ୍ ଆମର ଗୋଟିଏ ରିଏଲାଇଜେସନ୍ ହେବ ଯେ ଯେକୌଣସି କଷ୍ଟ ପରିସ୍ଥିତି ଆମକୁ ଟାଣ କରେ। ଯେପରି ଜିମ୍ରେ ମୋର ମସଲ୍ ତିଆରି ହୁଏ, ସେତେବେଳେ ମୁଁ ଯେତେବେଳେ କଷ୍ଟ ପରିସ୍ଥିତି ଭିତରକୁ ଯାଉଛି, ସେତେବେଳେ ମୋର ମନର ମସଲ୍ ସବୁ ଷ୍ଟ୍ରଙ୍ଗ ହେଉଛି। ଆଉ ଏଇ ମନର ମସଲ୍ ଆଉ ଏଇ ମୋର ଶାରୀରିକ ଯେଉଁ ମୋର ସମ୍ବଳ, ଏଇଟା ନିଶ୍ଚୟ ଆସନ୍ତା 40, 50, 60 ବର୍ଷ ମୋତେ ବଳବାନ କରି ତୋଳିବ। ତେଣୁ କଷ୍ଟ ମୋତେ ଗୋଟିଏ ମାନସିକ ଜିମ୍ ବୋଲି ଭାବି ନେବାକୁ ପଡ଼ିବ। ଯେକୌଣସି କଷ୍ଟ ପରିସ୍ଥିତିର ମୁକାବିଲା କରିବା ପାଇଁ ଆମକୁ ପ୍ରଥମ କଥା ପରିକଳ୍ପନାଟିଏ କରିବାକୁ ପଡ଼ିବ। ପରିକଳ୍ପନା ଯାହାର ମାନେ ହେଲା ପ୍ଲାନ୍। କଷ୍ଟ ପରିସ୍ଥିତିରେ ଆମେ ଗୋଟେ ଯେପରି ମନକୁ ଭାବିବା, ଉଦାହରଣଟି ଆପଣମାନଙ୍କୁ ଦେବି, ଗୋଟେ ନଈ ବଢ଼ିର ନଈ, ସେ ସୁଅରେ ଯଦି ଆମେ କିଛି ନ ଭାବିକି ଝାମ୍ପ ଦେବା, ଯଦି ଝାମ୍ପି ପଡ଼ିବା, ତାହେଲେ ସେ ସୁଅ ଆମକୁ କୁଆଡ଼େ ନେଇ କୁଆଡ଼େ ନେଇକି ଚାଲିଯିବ। ତେଣୁ ଏଇ କଷ୍ଟ ପରିସ୍ଥିତିରେ, ଯେକୌଣସି କଷ୍ଟ ପରିସ୍ଥିତିରେ ଆମେ ଯଦି ଝାମ୍ପି ପଡ଼ିବା, ସେଟା ଆମ ପାଇଁ କ୍ଷତିକାରକ ହେବ। ଆମର ଦରକାର ସେ ନଈ ବଢ଼ି ପାଣିରେ ନ ଝାମ୍ପି ପଡ଼ି ଅଳ୍ପ ସମୟ ନିଜକୁ ଶାନ୍ତ କରିବା ଆଉ ପରିକଳ୍ପନା କରିବା, ମାନେ ଗୋଟେ ପ୍ଲାନ୍ ତିଆରି କରିବା ଯେ ଏଇଟା ହୁଏତ 6 ମାସ ଲାଗିପାରେ, ବର୍ଷେ ଲାଗିପାରେ, ଦେଢ଼ ବର୍ଷ, 2 ବର୍ଷ ଲାଗିପାରେ। ମୋ ହାତରେ ଯାହା ଥିଲା ସେଟା ଆଉ ନାହିଁ, କିନ୍ତୁ ମୋ ହାତରେ ଅନ୍ୟ ଉପାୟ ଥାଇପାରେ, ଅନ୍ୟ ସାଧନ ଥାଇପାରେ। ଏଇ ଯାହା ମୋ ପାଖରେ ରହିଛି ସାଧନ, ଉପାୟ, ଯେଉଁଟାକୁ ମୁଁ ଆଗରୁ କେବେ ରିଏଲାଇଜ୍ କରୁନଥିଲି, ଭାବୁନଥିଲି, ମନକୁ ଆଣୁନଥିଲି ଯେ ଏଇଗୁଡ଼ାକ ମୋତେ ଅସମୟରେ ସାହାଯ୍ୟ କରିପାରେ, ତାକୁ ସବୁ ଏକାଠି କରିପାରିବି। ମୋ ହାତରେ ସ୍ମାର୍ଟଫୋନ୍ ଥିଲା, ମୁଁ କିନ୍ତୁ କେବେ ସେ ସ୍ମାର୍ଟଫୋନ୍ରେ ଯାଇକି କୋର୍ସେରାରେ କ'ଣ ପାଠ ପଢ଼ା ହେଉଛି, ବିନା ପଇସାରେ କ'ଣ କ'ଣ ପାଠ ସେଠି ମୋତେ ମିଳିପାରୁଛି, ତା ପ୍ରତି ଧ୍ୟାନ ଦେଉନଥିଲି। ମୁଁ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ କରୁଥିଲି, କିନ୍ତୁ ହ୍ୱାଟ୍ସଆପ୍ ଗ୍ରୁପ୍ଟିଏ କରି ଆମେ ଏକାଠି କେବେ ପାଠ ପଢ଼ିକି ପରସ୍ପରକୁ କୁଇଜ୍ ପଚାରୁନଥିଲୁ ପାଠ ବିଷୟରେ। ତେଣୁ ଏଇ ଯେଉଁ ସ୍ମାର୍ଟଫୋନ୍ଟିଏ ମୋ ହାତରେ ଅଛି, ଏଇଟା ଗୋଟାଏ ଉପାୟ। ଠିକ୍ ସେହିପରି ହୁଏତ ମୋ ପଡ଼ୋଶୀରେ ଜଣେ ଅଛନ୍ତି, ଜଣେ ବୟସ୍କ ଲୋକ ରିଟାୟାର କରିଛନ୍ତି, ସେ ଭଲ ଅଙ୍କ ପଢ଼େଇ ପାରନ୍ତି, ଭଲ ଇତିହାସ ପଢ଼େଇ ପାରନ୍ତି, ଭଲ ଭୂଗୋଳ ପଢ଼େଇ ପାରନ୍ତି। କିନ୍ତୁ ଆମେ ସବୁଦିନ ତାଙ୍କୁ ମଉସା କହୁ, କକେଇ ବୋଲି ଡାକୁ ଆଉ ତାଙ୍କ ସାଙ୍ଗେ ହସ ଖୁସି ହଉ, କିନ୍ତୁ ତାଙ୍କୁ କେବେ ଆମେ କହିନେ ଯେ ମୋର ତ ସ୍କୁଲ କଲେଜ ବନ୍ଦ ହେଇଯାଇଛି, ମୋତେ ଟିକେ ଆପଣ ପ୍ରଶ୍ନ ପଚାରନ୍ତୁ, ମୋତେ ପ୍ରତିଦିନ 15 ମିନିଟ୍ ମୋତେ ମୋ ବହିରୁ ମୋତେ ପ୍ରଶ୍ନଟିଏ ପଚାରନ୍ତୁ। ଏଇ ଯେଉଁ ଭଦ୍ର ବ୍ୟକ୍ତି, ସିଏ ହେଉଛନ୍ତି ଜଣେ ସାଧନ, ସିଏ ଜଣେ ହେଉଛନ୍ତି ଉପାୟ, ସିଏ ଆମ ହାତ ପାହାନ୍ତାରେ ଅଛନ୍ତି। ତେଣୁ ହ୍ୱାଟ୍ସଆପ୍ ହଉ ବା ପ୍ରତିବେଶୀ ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ ବା ଦୂରରେ ରହିଥିବା ମୋର ଶିକ୍ଷକ ଶିକ୍ଷୟିତ୍ରୀ, ମୋର ଶୁଭଚିନ୍ତକ ହୁଅନ୍ତୁ, ଏଇମାନେ ହେଲେ ମୋର କଷ୍ଟ ଦିନର ସାଧନ। ତେଣୁ ପରିକଳ୍ପନା କରିବା ଯେ ଯେଉଁ ଜିନିଷ ଚାଲିଯାଇଛି, ଯେଉଁ ଜିନିଷ ମୋ ହାତରୁ କିଏ ନେଇଯାଇଛି, ସେ ତ ଅଲଗା କଥା, କିନ୍ତୁ ବିଧାତା ପାଖରୁ ମୁଁ କିପରି ଭାବରେ ମୋର ଭବିଷ୍ୟତକୁ ଛଡ଼େଇ ଆଣିବି, ଏଇଟା କେବଳ ମୁଁ ପରିକଳ୍ପନା କଲେ ହିଁ ମୋ ମନକୁ ତା'ର ଉପାୟ ଆସିପାରିବ। ମଣିଷ ଜୀବନରେ ଆଗେଇ ଯିବା ପାଇଁ କେବଳ ଏକମାତ୍ର ରାସ୍ତା ନୁହଁ, ବହୁ ରାସ୍ତା ଅଛି, କିନ୍ତୁ ସେଥିପାଇଁ ଆମକୁ ଆଖି କାନ ଖୋଲା ରଖି ଚାରିଆଡ଼କୁ ଅନେଇବାକୁ ପଡ଼ିବ। ମୁଁ ଏବେ ଆମର ଯେଉଁ ଯୁବ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ମ୍ୟାଟ୍ରିକ୍ ଏବେ ପାସ୍ କଲେ, ତାଙ୍କ କଥା ଟିକେ କହିବି। ମ୍ୟାଟ୍ରିକ୍ ପାସ୍ କରିବା ମାନେ କିଛି ନ ଭାବି, କିଛି ଚିନ୍ତା ନ କରି, କୌଣସି ପରିକଳ୍ପନା ନ ଆଣି, ଭବିଷ୍ୟତ କଥା ନ ଭାବି ମୁଁ ଯାଇକି +2ରେ ଆଡ଼ମିସନ୍ ନେଇଯିବି। ତାପରେ ମୁଁ ହା ହୁତାଶ କରିବି ଯେ କଲେଜ ହେଉନି, କ୍ଲାସ୍ ହେଉନି, +2 ପରେ ଲୋକ ଚାକିରି ନ ପାଇକରି ବୁଲୁଛନ୍ତି। କିନ୍ତୁ ଘର ପାଖରେ ତ ITIଟିଏ ଅଛି, ଘର ପାଖରେ ତ ପଲିଟେକ୍ନିକ୍ଟିଏ ଅଛି, ଘର ପାଖରେ ସେଇ ITI, ସେଇ ପଲିଟେକ୍ନିକ୍ରୁ ପାଠ ପଢ଼ିଥିବା ପିଲା କିଏ ହୁଏତ ନିଜେ ସ୍ୱାବଲମ୍ବୀ ହେଉଛନ୍ତି, କିଏ ଭଲ ଚାକିରି ପାଉଛନ୍ତି ଏବଂ କିଏ ଇଞ୍ଜିନିୟରିଂ କଲେଜକୁ ମଧ୍ୟ ଯାଉଛନ୍ତି। ତିନୋଟି ଉଦାହରଣକୁ ଆପଣମାନଙ୍କୁ ଦେବାକୁ ଚାହିଁବି ଆଜି। ପ୍ରଥମ ଉଦାହରଣ ହେଲା ମୋରି ସାଙ୍ଗରେ, ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ମୁଁ ଗୋଟିଏ ସଂସ୍ଥା ତିଆରି କରିଥିଲି ଯାହା ନାଁ ମାଇଣ୍ଡଟ୍ରି। ଆଜି 25,000ରୁ ଉର୍ଦ୍ଧ୍ୱ ଲୋକ ସେଠି କାମ କରନ୍ତି, ବିଶ୍ୱର ଗୋଟିଏ ଅନ୍ୟତମ ସଂସ୍ଥା ମାଇଣ୍ଡଟ୍ରି। ଗୋଟେ ଭୁବନେଶ୍ୱରରେ ତା'ର ବ୍ରାଞ୍ଚ ଅଛି। ସେଇ ଭୁବନେଶ୍ୱର ବ୍ରାଞ୍ଚରେ ଜଣେ ଯୁବବନ୍ଧୁ କାମ କରୁଥିଲେ ଏବଂ କାମ କରୁଛନ୍ତି ମଧ୍ୟ, ତାଙ୍କ ନାଁ ସ୍ୱପ୍ନଦୀପ ମିଶ୍ର। ସ୍ୱପ୍ନଦୀପ ଖୋର୍ଦ୍ଧା ପାଖ ଗାଁର ପିଲାଟିଏ ଏବଂ ସିଏ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା। ଆଗ ITIରେ 2 ବର୍ଷ ପଢ଼ିଲେ, ଭଲ ପଢ଼ିଲେ, ମନ ଦେଇକି ପଢ଼ିଲେ। କହିଲେନି ଯେ ମୋର କପାଳ ଖରାପ, ମୋର ଭାଗ୍ୟ ଖରାପ, ମୋ ସାଙ୍ଗମାନେ ଇଞ୍ଜିନିୟରିଂ ପଢ଼ୁଛନ୍ତି, ମୁଁ ITIରେ ପଢ଼ୁଛି। ଯେହେତୁ ITIରେ ବହୁତ ଭଲ ପଢ଼ିଲେ, 2 ବର୍ଷ ପରେ ସେ ଲାଟରାଲ୍ ଏଣ୍ଟ୍ରି ଭାବରେ ପଲିଟେକ୍ନିକ୍ରେ ଆଡ଼ମିସନ୍ ନେଲେ। ITIରେ ସାର୍ଟିଫିକେଟ୍ ପାଇଥିଲେ, ପଲିଟେକ୍ନିକ୍ରେ ଡିପ୍ଲୋମା ମିଳିଲା। ପଲିଟେକ୍ନିକ୍ରେ ମଧ୍ୟ ବହୁତ ଭଲ ପଢ଼ିଲେ। ସେଇଠୁ ଲାଟରାଲ୍ ଏଣ୍ଟ୍ରି ହିସାବରେ ଇଞ୍ଜିନିୟରିଂ କଲେଜରେ ପଢ଼ିଲେ ଆଉ ବର୍ତ୍ତମାନ ମାଇଣ୍ଡଟ୍ରି ପରି ଗୋଟିଏ ସଂସ୍ଥାରେ ଜଣେ ସଫଳ କର୍ମଚାରୀ, ଜଣେ ବିଶିଷ୍ଟ ଇଞ୍ଜିନିୟର ଭାବରେ ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି। ଆଉ ଗୋଟିଏ ଆପଣମାନଙ୍କୁ ଉଦାହରଣ ଦେବି, ସମରେନ୍ଦ୍ର ଦାସ, ଯିଏ ହେଉଛନ୍ତି ଆମର ITI ପଢ଼ା ପିଲାମାନଙ୍କ ଭିତରେ ଜଣେ ଉଦ୍ୟୋଗୀ ହିସାବରେ ସବୁଠୁ ଶ୍ରେଷ୍ଠ ସ୍ଥାନରେ ଅଛନ୍ତି। ସମରେନ୍ଦ୍ର ଦାସ ପୁରୀ ITIରୁ ପାଠ ପଢ଼ିଥିଲେ, ଗରିବ ଘରର ପିଲା, ବାପା ଅକାଳରେ ଚାଲି ଯାଇଥିଲେ। ସିଏ ITIରେ ପାଠ ପଢ଼ିବା ପରେ କିଛି ଦିନ ଚାକିରି କରି ତାପରେ କହିଲେ, ନାଇଁ, ମୁଁ ମୋର ଗୋଟିଏ ବ୍ୟବସାୟ ଠିଆ କରାଇବି। ସିଏ ଆଜି ତାରିଣୀ ମୋଟର୍ସର ମାଲିକ, ଯେଉଁଠି 80ରୁ ଉର୍ଦ୍ଧ୍ୱ ଲୋକ କାମ କରନ୍ତି ଏବଂ 8 କୋଟି ଟଙ୍କାର ବ୍ୟବସାୟ ତାଙ୍କର। ଆଉ ଗୋଟିଏ ଆପଣଙ୍କୁ ସୁନ୍ଦର ଗୋଟିଏ ଉଦାହରଣ ଦେବି। ଏ ଉଦାହରଣ ଜଣେ ଝିଅଙ୍କର, ରୀନା ବାଗ, ପଶ୍ଚିମ ଓଡ଼ିଶାର ଝିଅ। ଦଶମ ଶ୍ରେଣୀ ପଢ଼ିବା ପରେ ଘର ଛାଡ଼ିକି ଭୁବନେଶ୍ୱର ଚାଲି ଆସିଲେ ଯେ ମୁଁ କୌଣସି ଗୋଟିଏ ଟେକ୍ନିକାଲ ଜିନିଷ ଶିଖିବି। ଝିଅମାନେ ତ ନୁହଁ କେବଳ ସିଲେଇ, ଝିଅମାନେ ତ କେବଳ ନୁହଁ ଅଳ୍ପ ବୟସରେ ବାହା ହେଇକି ଶାଶୁ ଘରକୁ ଚାଲିଯିବା। ସେ କହିଲେ, ମୁଁ ମଧ୍ୟ ନିଜ ହାତରେ ନିଜ ମନୋବଳରେ କିଛି କରିବି ଏବଂ ଟେକ୍ନିକାଲ ଜିନିଷ କରିବି।
ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଉପକଣ୍ଠରେ ଗୋଟେ ଗ୍ୟାରେଜରେ ସେ ଗ୍ୟାରେଜ ମାଲିକଙ୍କୁ କହିଲେ, ଦେଖନ୍ତୁ, ମୁଁ ୱେଲ୍ଡିଂ ଶିଖିବାକୁ ଚାହେଁ, ମୋତେ ୱେଲ୍ଡର କରିକି ଠିଆ କରନ୍ତୁ। ଏବଂ ରାସ୍ତା କଡ଼ରେ ୱେଲ୍ଡିଂ କରୁଥିଲେ। ତାଙ୍କୁ ଦେଖିକି କିଏ ଜଣେ ଟ୍ୱିଟ୍ କଲା ଆଉ ଭୁବନେଶ୍ୱର ଆଇଟିଆଇର ପ୍ରିନ୍ସିପାଲ ନିଜେ ଯାଇକି ତାଙ୍କୁ ଡାକିକିରି ଆଣିଲେ। ଏଇ ରୀନା ବାଗ ଭୁବନେଶ୍ୱର ଆଇଟିଆଇରେ କେବଳ ୱେଲ୍ଡିଂ ଶିଖିଲେନି, ସିଏ ନାସା ପରି ସାରା ପୃଥିବୀର ଶ୍ରେଷ୍ଠ ବୈଜ୍ଞାନିକ ଗବେଷଣା ଯେଉଁଠି ହେଉଛି ସେଇ ସଂସ୍ଥାମାନଙ୍କ ଭିତରୁ ଅନ୍ୟତମ, ଯିଏ ମହାକାଶକୁ ରକେଟ୍ ପଠାଉଛନ୍ତି, ମହାକାଶକୁ ମଣିଷ ପଠାଉଛନ୍ତି, ଆମେରିକାର ସେଇ ନାସା ସଂସ୍ଥା, ତାଙ୍କର ଇଣ୍ଟରନ୍ୟାସନାଲ କମ୍ପିଟିସନରେ ରୋଭର ଚ୍ୟାଲେଞ୍ଜ ବୋଲି କୁହାହୁଏ, ସେଠି ରୀନା ବାଗ ପୁରସ୍କୃତ ହୋଇପାରିଲେ। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା ଯେ ଜୀବନରେ ଚଲାପଥ କେବଳ ଗୋଟିଏ ନୁହଁ, ଅନେକ ଚଲାପଥ ଅଛି, ଅନେକ ବାଟ ଅଛି। ଆମର ଦରକାର ଆମେ ଚାରିଆଡ଼କୁ ଅନେଇବା, ଅନ୍ୟମାନଙ୍କୁ ଦେଖି ଅନ୍ୟମାନଙ୍କଠୁ ଆମେ ପ୍ରେରଣା ପାଇବା, ଅନ୍ୟମାନଙ୍କ ଦ୍ୱାରା ଆମେ ଅନୁପ୍ରାଣିତ ହେବା। କଷ୍ଟ ସମସ୍ତଙ୍କୁ ନିଶ୍ଚୟ ହେଉଛି, ଆଉ ଏଇ କଷ୍ଟ ପରିସ୍ଥିତିରେ ଆମେ ଅନ୍ୟର କଷ୍ଟକୁ ଆଗ ଯଦି ଦେଖିବା, ପ୍ରଥମେ ଅନ୍ୟର କଷ୍ଟଟାକୁ ଉପଲବ୍ଧି କରିବା, ତାହେଲେ ତାଙ୍କ ତୁଳନାରେ ନିଜ କଷ୍ଟଟା ଆହୁରି କମ୍ ଲାଗିବ ଏବଂ ଆମେ ନିଶ୍ଚିତ ଭାବରେ ଗୋଟିଏ ସ୍ୱର୍ଣ୍ଣାଭ ସକାଳର ସ୍ୱପ୍ନ ଦେଖିପାରିବା, ଗୋଟିଏ ନୂତନ ଭବିଷ୍ୟତର ନକ୍ସା, ମାନଚିତ୍ର, ପଟ୍ଟଚିତ୍ର ଆଗ ନିଜ ମନ ଭିତରେ ତାକୁ ତୋଳି ଧରିପାରିବା ଏବଂ ଠିକ୍ ସେହିପରି ଭାବରେ ଜୀବନର ନୂଆ କବାଟ, ନୂଆ ଝରକା ଆପେ ଆପେ ଖୋଲିଯିବ। ଆଜି ମନରୁ ଆପଣମାନଙ୍କୁ ଗୋଟିଏ କଥା କହିବି। ଏ କୋଭିଡ଼ ଯୁଦ୍ଧକୁ ମୁଁ ବହୁତ ପାଖରୁ ଦେଖିଛି। ଆପଣମାନଙ୍କ ସାମ୍ନାକୁ ବରାବର ଆସୁଥିଲି, ନୂଆ ନୂଆ ସମୟରେ ଆପଣମାନଙ୍କୁ କୋଭିଡ଼ ବିଷୟରେ ସଚେତନ କରୁଥିଲି। କିନ୍ତୁ ଯେତେବେଳେ କୋଭିଡ଼ ଦିନକୁ ଦିନ ବଢ଼ିବାକୁ ଲାଗିଲା, ପାଖ ପଡ଼ିଶାକୁ ଆସିଲା, ନିଜ ଲୋକଙ୍କୁ ଛୁଇଁଲା, ନିଜ ଲୋକଙ୍କ ମଧ୍ୟରୁ କିଛି ଲୋକଙ୍କୁ ଟାଣି ମଧ୍ୟ ନେଇଗଲା ମୃତ୍ୟୁ କବଳକୁ, ଏଇସବୁ ଘଟଣା ଦେଖିବା ପରେ ମୁଁ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲି, ଗୋଟିଏ ରିଏଲାଇଜେସନ୍ ମୋର ହେଲା ଯେ ଯଦି କୋଭିଡ଼ର ଶିକାର ହେଇଛନ୍ତି 10 ଜଣ ମୋ ଚିହ୍ନା ଜଣାରେ, ତା ଭିତରୁ ଯେଉଁ 7 ଜଣ 8 ଜଣ ତାଙ୍କର ଯିବାର ନଥିଲା, ତାଙ୍କର ନିଜର ହେଉ ବା ତାଙ୍କ ପରିବାରର ଅବହେଳା ଯୋଗୁରୁ ହିଁ ଏପରି ଜିନିଷ ହେଇଛି। ଦୁଃଖର କଥା, ମୁଁ ଆପଣମାନଙ୍କୁ କହେ ଯେ ମୋର ଜଣେ ଅତ୍ୟନ୍ତ ଚିହ୍ନା ପରିଚୟ ଲୋକ, ସିଏ ତାଙ୍କର ଯୌଥ ପରିବାରରେ ରହନ୍ତି, ନିଜ କୋଭିଡ଼ ହେଲା, କିନ୍ତୁ ଘରେ 2-3 ଦିନ ରହିଗଲେ। ନିଜକୁ ମନକୁ ମନ କହିଲେ ଯେ ମୋତେ ଟିକେ କାଶ ହେଇଛି, ଟିକେ ଜ୍ୱର ହେଇଛି, ବର୍ଷା ଦିନ ଆସିଗଲାଣି, ଏମିତି ହୁଏ। କିନ୍ତୁ ଯେହେତୁ ସେଇ 2-3 ଦିନ ଡେରି କଲେ, ତାଙ୍କୁ ହସ୍ପିଟାଲାଇଜେସନ୍ ଯେତେବେଳେ ହେଲା ସେତେବେଳେ ତାଙ୍କର ଅବସ୍ଥା ଖରାପ ହେଇସାରିଥିଲା। ତାଙ୍କୁ ଭେଣ୍ଟିଲେଟରରେ ମାସେ ଖଣ୍ଡେ ରଖାହେଲା ଏବଂ ତାପରେ ଦୁଃଖର କଥା, ଅତି ଦୁଃଖର କଥା, ସେ ଚାଲିଗଲେ। ତାଙ୍କର ପରିବାରର ଜଣେ ସଦସ୍ୟ ଯିଏ ଏଇ ଯେଉଁ ଜିନିଷ ହେଲା ସେଥିପାଇଁ ମୋ ପାଖକୁ ସାହାଯ୍ୟ ପାଇଁ ଆସିଥିଲେ। ମୁଁ କହିଲି ଏଇଟା ହେବାକୁ କାହିଁକି ଦେଲେ? ସିଏ କହିଲେ ଯେ କ'ଣ କରିବା, ସିଏ ଡରରେ ଆଉ ଲାଜରେ କାହାକୁ କିଛି କହିଲେନି। ଦେଖନ୍ତୁ, ଭୁବନେଶ୍ୱର ପରି ସହର, ଏଠି ଡାକ୍ତରଖାନା ଅଛି, ଚିକିତ୍ସାର ବ୍ୟବସ୍ଥା ଅଛି। ଦିଲ୍ଲୀ ଭଳିଆ, ବାଙ୍ଗାଲୋର ଭଳିଆ ଆମର ଅବସ୍ଥା ନାହିଁ ଯେ ଆମର ହସ୍ପିଟାଲ ବେଡ଼୍ ନାହିଁ ବା ଅକ୍ସିଜେନର ଅଭାବ ରହିଛି। ତେଣୁ ତାଙ୍କର ଯେଉଁପରି ଭାବରେ ତାଙ୍କର ଚିକିତ୍ସାର ଦରକାର ଥିଲା, ସେ ଚିକିତ୍ସାର ବ୍ୟବସ୍ଥା ସବୁ ଭୁବନେଶ୍ୱର ସହରରେ ରହିଛି। କିନ୍ତୁ ଆପଣ ଶବ୍ଦର ବ୍ୟବହାରଟା ଦେଖନ୍ତୁ, କହିଲେ ଡର ଆଉ ଲାଜରେ କାହାକୁ କହିଲେନି। ଡର ଆଉ ଲାଜ ଯଦି ଆମେ ମନକୁ ରଖିବା ତାହେଲେ କେମିତି ହେବ? ଆଉ ଗୋଟିଏ କଥା, ଭ୍ୟାକ୍ସିନ୍ ନେବା ପାଇଁ କହୁଛନ୍ତି ଯେ ଭ୍ୟାକ୍ସିନ୍ ନେଲେ ମୋର ଯଦି କାଳେ କିଛି ହେଇଯିବ। ଆମେ ଯେତେବେଳେ ଛୋଟ ପିଲା ଥିଲେ ସେତେବେଳେ ଭ୍ୟାକ୍ସିନ୍ ନେବାକୁ ଡରୁନଥିଲେ। ଯେତେବେଳେ ଛୋଟ ପିଲା ଥିଲେ ବସନ୍ତ ଟୀକା ମଧ୍ୟ ଆପଣ ନେଇଛନ୍ତି, ମୁଁ ବି ନେଇଛି। କଲେରାର ଇଞ୍ଜେକ୍ସନ୍ ଆପଣ ନେଇଛନ୍ତି, ମୁଁ ବି ନେଇଛି। ଲେପ୍ରେସିର ଇଞ୍ଜେକ୍ସନ୍ ଆପଣ ମଧ୍ୟ ନେଇଛନ୍ତି, ମୁଁ ବି ନେଇଛି। ଆମେ ଯଦି ସେତେବେଳେ ଆମେ ପ୍ରଶ୍ନ ଏତେ ପଚାରି ନଥିଲେ ଯେ ଭ୍ୟାକ୍ସିନ୍ରୁ ମୋର ଆଉ କ'ଣ ହେଇଯିବ କି, ଆମେ ବିଶ୍ୱାସ ରଖିଥିଲେ ବୈଜ୍ଞାନିକମାନଙ୍କ ଉପରେ, ଚିକିତ୍ସକମାନଙ୍କ ଉପରେ, ଯେଉଁମାନେ ବୁଝିବା ସୁଝିବା ଲୋକ, ସରକାରଙ୍କ ଉପରେ ଆମର ବିଶ୍ୱାସ ଥିଲା। ଏଇ ସରକାର ଯଦି ଆଜି ମୋତେ କହୁଛନ୍ତି ଆସିକି ଭ୍ୟାକ୍ସିନ୍ ନିଅ, ମୋର ଦାୟିତ୍ୱ ହେଲା ନିଜେ ଭ୍ୟାକ୍ସିନ୍ ନେବି, ପାଖ ପଡ଼ିଶାଙ୍କୁ ବୁଝେଇବି ଏବଂ ନିଜ ଘରର ଆତ୍ମୀୟ ସ୍ୱଜନଙ୍କୁ ବୁଝେଇବି, ତାଙ୍କୁ ନେଇକି ଆସିବି। ଏପରି ନ ହେଉ ନିଜ ଅବହେଳା ଯୋଗୁଁ ଆମକୁ ଭେଣ୍ଟିଲେଟର ପର୍ଯ୍ୟନ୍ତ ଯିବାକୁ ପଡ଼େ। ଆଉ ଏଇଟା ଲାଜ ଆଉ ଡରର ସମୟ ନୁହଁ। ଆମକୁ କୋଭିଡ଼ ସାଙ୍ଗରେ ଯୁଦ୍ଧ କରିବାକୁ ପଡ଼ିବ। ଆଉ ଏଇ ଯୁଦ୍ଧ କେତେ ଦିନ ପାଇଁ କରିବାକୁ ପଡ଼ିବ କେହି କହିପାରିବେନି। ତେଣୁ ଆମ ହାତରେ ଯାହା ଅଛି ଆମେ ତାକୁ ହିଁ ସମ୍ବଳ କରିକି ସମସ୍ତଙ୍କ ସାଙ୍ଗରେ ସହଯୋଗ କରିକି ନିଜକୁ ବଞ୍ଚାଇବା, ଅନ୍ୟମାନଙ୍କୁ ବଞ୍ଚାଇବା।